ମୁଁ କହିପାରିବିନି। ହତ୍ୟା ନୁହଁ, ଗୋଟେ ଇନ୍ସପେକ୍ଟର ହତ୍ୟା କରିବେ ମୁଁ ସେଥିରେ ନୁହଁ। ଆତ୍ମହତ୍ୟା ତାପରେ ମୋର ବିଶ୍ୱାସ ହଉଛି କଣ ଏମିତି ଚାପ ପଡ଼ିଲା, ସେ ଆତ୍ମହତ୍ୟା କଲେ। ଜଣାପଡ଼ିବ, ପୋଷ୍ଟମର୍ଟମ ଆସୁ ଆଗ, ଆନାଉନ୍ସ ହେଇନି। ଭଲ ଡିସିପି, ଷ୍ଟ୍ରଙ୍ଗ ଡିସିପି ମୀନା। କାଲି ଆମେ କୋଉଠି ଯାଇଥିଲୁ? କାଲି ମୁଁ ଯାଇଥିଲି ଅଲାରନାଥ। ଜଗନ୍ନାଥ ଏଇନା ଅଣସର ଘରେ ଅଛନ୍ତି, 15 ଦିନ ଜଗନ୍ନାଥ ରୂପରେ ଦର୍ଶନ ଦିଅନ୍ତି। ଆମେ କାଲି ଯାଇଥିଲୁ। ମୁଁ ଯାଇ ଯାହା ଦେଖିଲି, କାଲି ଚିଫ ସେକ୍ରେଟାରୀ ଯାଇଥିଲେ, କାଲି ମନ୍ତ୍ରୀ କେତେ ଜଣ ଯାଇଥିଲେ, ମେୟର ଯାଇଥିଲେ, ଭୁବନେଶ୍ୱର ମେୟର, ଅନ୍ୟମାନେ ଯାଇଥିଲେ, ବହୁ ନେତା ବହୁ ଲୋକ ଯାଉଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ଏ ମୋହନ ମାଝୀ, ତମେ କଣ କାଲି ରିଭ୍ୟୁ କରିଛ? କର୍ଡନରେ କାହାକୁ ଛାଡ଼ିବନି। ତମେ ଏକୁଟିଆ ବୋଧେ ରଥ ଏଥର ଚଳଉଛ, ତମେ ଏକୁଟିଆ କାଢୁଆ ମୁଖ୍ୟମନ୍ତ୍ରୀ, ନୂଆ ରଥ ବୋଧେ ତମେ ଚଲେଇବ। ଏଭଳିଆ ସ୍ୱପ୍ନ କାହିଁ ଦେଖୁଛ? ଖାଲି ବାହାଦୁର ଦେଖୁଛ, ଗୋଟେ ହଉ ହେଇଯାଇଛ। ଆଁ ମୁଁ ପରା ଗଲାଣି 70 ବର୍ଷ ହେଲା ରଥଯାତ୍ରା, କୋଭିଡ କଣ ମହାବାତ୍ୟା କଣ ମୁଁ ଯାଇଛି। ଏ ଜଗନ୍ନାଥଙ୍କ ରଥ, ତମେ କଣ ଗୋଟେ ସମତି ବ୍ରଜ ତ୍ରିପାଠୀର ମୋର 50 ବର୍ଷ ହେଲାଣି ରଥ ତଳେ ବସି କେମିତି ଖରଡ଼ା ବନ୍ଧା ହବ, କେମିତି ଚାର ଖୋଲା ହବ, କେମିତି ଘୋଡ଼ା ବନ୍ଧା ହବ, କେମିତି ରଥ ଚାଲିବ, ଆମେ ବସିକିରି ଆମ ସେବାୟତ ଭାଇମାନେ ଆମର ଘନିଷ୍ଠ ସମ୍ପର୍କ, ମହାରାଜାଠୁ ଭୋଇଠୁ ଯେତେ ପ୍ରକାରର ସେବାୟତ ସମସ୍ତଙ୍କ ସହିତ ଭଲ ସମ୍ପର୍କ। ଆମେ ସମସ୍ତଙ୍କୁ କୁହାକୁହି କରି ଜଲ୍ଦି କେମିତି ରଥ ଚାଲିବ, ଆମେ 50-60 ବର୍ଷ ହେଲା ଚେଷ୍ଟା କରୁଛୁ, ଆଜି ନୁହଁ। ଆଉ ତମେ କଣ ଖାଲି କରିଦେଇଛ, କାହାକୁ ଦବନି, ତମେ କିଏ କି? ହଁ, ଆମେ ଯାଉ, ଆଉ ଯଦି ନଦେବେ ଯିବୁନି। ଆଉ କାରଣ ନୂଆ ମୁଖ୍ୟମନ୍ତ୍ରୀ ଏ ଆଙ୍କ ସ୍ୱାମୀରେ ନୂଆ ରଥ ଚାଲିବ ବୋଧେ, ଆଗରୁ ରଥ ଜମା ଚାଲି ନଥିଲା। ଏଇ ଏକୁଟିଆ ନଉଟେଇବେ ବିଶ୍ୱ ରଥକୁ, ତମେ ଏ ନଉଟେଇବେ ମୁଖ୍ୟମନ୍ତ୍ରୀ ଓଲଟେଇବେ। ଆଉ ନ ଛାଡ଼ିଲେ ଆମେ ଘରେ ରହି ମିଳିବୁ। ଦକା ତଣ୍ଟିଆ ଦେଲେ ଆମେ ତଣ୍ଟିଆ ଦେବୁ। ଯଦି ଆମେ ତଣ୍ଟିଆ କାହାକୁ ଦବୁ ତାହେଲେ ପୁଲିସ ଆମକୁ ତଣ୍ଟିଆ ଦବ। ଯଦି ପୁଲିସ ନ ଜାଣି ତଣ୍ଟିଆ ଦେବ, ମୁହଁକୁ ଫଟେଇବୁ। ଆଇନ ଫାଇନ ମାନିବୁନି। କାରଣ ଅନ୍ୟାୟରେ ଯଦି ଆମକୁ ପେଲନ୍ତି କି ନେଡ଼ା ମାରନ୍ତି କି କଣ କରନ୍ତି, ସେ ଯଦି ଗୋଟେ ଚାପୁଡ଼ା ଦେବେ ମୁଁ ଗଣ୍ଡେ ଚାପୁଡ଼ା ଦେବି, ସେ ଯିଏ ହେଇଥାଉ। ରହିଛୁ, ରହିବୁ। ଯଦି ବାହାର କରିଦେବେ, ସମସ୍ତଙ୍କୁ ବାହାର କରିଦେବେ, ଆମେ ବାହାର ଯିବୁ। ଆମେ ଡିସିପ୍ଲିନ ଲୋକ। କିନ୍ତୁ ବିଜେପି ଲୋକ ଗଲେ କଣା କରି ପଶିବି ମୁଁ। ଯଦି ବିଜେପିର କର୍ଡନ ଭିତରେ ଗୋଟା କିଏ ଭିତରେ ପଶିଥବ, ମୁଁ କଣା କରି ପଶିବି। ମୋହନ ମାଝୀ କଣା କରି ପଶିବି। ଆଇନ ସମସ୍ତଙ୍କୁ ସମାନ। ଯଦି କେହି ଯିବେନି ଆମେ ଯିବୁନି। ଯଦି ଗୋଟାଏ କିଏ ବିଜେପିର ଗଲା ଜବରଦସ୍ତ ମୁଖ୍ୟମନ୍ତ୍ରୀ ବି ଯଦି ଯାଏ ମୁଁ ବି ଯିବି। ମୁଁ ତ ଯିବି। ତଣ୍ଟିଆ ମାନେ ଗୋଟେ ତଣ୍ଟିଆ ଖାଇଲେ ମୁଁ 10 ତଣ୍ଟିଆ ଦେବି, ଆଉ ମୋ ସାଥିରେ ବି ସୈନ୍ୟ ଥିବେ, 10 ଟଙ୍କିଆ ସମସ୍ତେ ଦେବେ। ନିୟମ ଗୋଟାଏ, ଡିସିପ୍ଲିନ ଗୋଟାଏ, କାହାକୁ କର୍ଡନ ପାସ୍ କେହି ନାହିଁ। ମୁଖ୍ୟମନ୍ତ୍ରୀ ଓକେ, ଯଦି ମୁଖ୍ୟମନ୍ତ୍ରୀ ଯିବେ ତାହେଲେ କେନ୍ଦ୍ରମନ୍ତ୍ରୀ ଯିବେ, ଆମେ ଯିବୁ। କାହେ ଯଦି କେହି ନ ଯିବେ, ବଢିଆ welcome. ସେଇ ସେବାୟତ କେବଳ ଭିଡ଼ିକି ନିଅନ୍ତୁ। ଏ ମିଛ କଥା ଗୁଡାକ, ବିକ୍ରି ଫିକ୍ରି ସେଗୁଡାକ ପତିଆରା କଥା, ମୁଁ ସେଥିରେ ଏକମତ ନୁହଁ। କର୍ଡନ ପାସ୍ ବିକ୍ରି ହବ, ମୁଁ ସେଗୁଡା ଏକମତ ନୁହଁ। ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ଜଗନ୍ନାଥଙ୍କ ଡୋରି ମୋତେ କ୍ଲାସ 6ରୁ ମିଳୁଛି, 60-65 ବର୍ଷ ହେଲା ମିଳୁଛି। ବନ୍ଦ କରିଦେଲା ଆମେ ମୋହନ ମାଝୀର ବନ୍ଦ ହବ, ଆମର ବନ୍ଦ ହବ। ଯଦି ମୋହନ ମାଝୀ ଗଲେ ରଥ ଭିଡ଼ିବା ପାଇଁ, ସୁରତର ନିଶ୍ଚୟ ଭିଡ଼ିବେ, କେହି ରୋକିପାରିବେନି। ମୁଖ୍ୟମନ୍ତ୍ରୀ କିଏ ସମସ୍ତେ ସମାନ। ଯଦି କେବଳ କର୍ମଚାରୀ ସେବାୟତ କର୍ଡନ ଭିତରେ ରହିବେ, welcome.